ଖଣି ବିଭାଗର ଅସାଧୁ କର୍ମଚାରୀଙ୍କ ପ୍ରୋତ୍ସାହନରେ ମୋରମ ମାଫିଆ ମାଲେମାଲ ହେଉଛନ୍ତି। ମୋରମ ପରିବର୍ତ୍ତେ ହେଉଛି ମୂଲ୍ୟବାନ ପଥର ଚାଲାଣ। ବେଆଇନ କାର୍ଯ୍ୟକୁ ଗାଁ ଲୋକ ବିରୋଧ କରୁଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। କଟକ ଜିଲ୍ଲା ବାଙ୍କିରୁ ଦେଖିବା ଏହି ରିପୋର୍ଟ।
ମାତିଛନ୍ତି ମୋରମ ମାଫିଆ। କଟକ ଜିଲ୍ଲାର ବାଙ୍କି ତହସିଲର ଦୁର୍ଗାପୁର ପଞ୍ଚାୟତରେ ଥିବା ପାହାଡ଼ର ଉତ୍ତର ଦିଗରେ ଥିବା ମୋରମ ଖଣି ନିଲାମ ଦିଆଯାଇଛି। ମାତ୍ର ଲିଜ୍ଧାରୀ ମୋରମ ଉଠାଣ ପରିବର୍ତ୍ତେ ପାହାଡ଼ରୁ ଦାମୀ ପଥର ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖଣି ବିଭାଗ ନୀରବ ରହିଥିବା ବେଳେ ତହସିଲଦାର ମେସିନ୍ ଜବତ କରିଛନ୍ତି।
ମୋରମ ଖଣି ଦିଆଯାଇଛି, ସେଠି ମୋରମ ନ ନେଇକି ଖାଲି ପଥର ବାହାରୁଛି। ପଥର ବ୍ଲାଷ୍ଟିଂ କଲା ଫଳରେ ଗାଁ ଆଡ଼େ ପଥର ପଡ଼ୁଛି, ଘରଦ୍ୱାର ନଷ୍ଟ ହେଉଛି, ଜୀବଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। ସେଥିପାଇଁ ଆମ ଗ୍ରାମବାସୀଙ୍କର ଅଭିଯୋଗ ଏଇଆ ଯେ ଏଠି ଖଣି ଖାଦାନ ବନ୍ଦ କରାଯାଉ। ମୋରମ ପାଇଁ ଦିଆହେଇଛି, କିନ୍ତୁ ପଥର ଏମାନେ ବ୍ଲାଷ୍ଟିଂ କରି ନେଉଛନ୍ତି। ଆଉ ମୋରମ ଯେଉଁ ଜାଗାରୁ ନେବା କଥା ନ ନେଇ ଅଲଗା ଜାଗାରୁ ନେଉଛନ୍ତି। ଆଉ
ପାହାଡ଼ଟାକୁ ନଷ୍ଟ କରିସାରିଲେଣି ଏ ଯେଉଁ ଲିଜ୍ ଧରି ଆସି ଆମର ମୋରମ ନେବା ଜାଗାରେ ସେ ବଡ଼ ବଡ଼ ପଥର ବ୍ଲାଷ୍ଟିଂ କରିକି ଏଠି ଆମର ଜନବସତି ଏରିଆ, ଏଠି ବହୁତ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ମାନେ ବାରହାଠାରୁ ଆରମ୍ଭ କରି ବଡ଼ ବଡ଼ ଜନ୍ତୁ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଭୟଭୀତ ହୋଇକି ଗ୍ରାମାଞ୍ଚଳ ଭିତରକୁ ପଶିବାକୁ ଆରମ୍ଭ କଲେଣି। ବହୁତ ଲୋକ ଭୟଭୀତ ହେଇସାରିଲେଣି। ତେଣୁ ଏ ଖଣି ମାଫିଆକୁ ଯେତେ ବି ମନା କଲେ ବି ଇଏ ସବୁ ତାଙ୍କର କାମ ପାଇଁ ବନ୍ଦ କରୁନାହାନ୍ତି। ତେଣୁ ଆମ ଲୋକମାନେ ବହୁତ ଭୟଭୀତ ହେଇସାରିଲେଣି। ଏବେ ବି ବାରହା ଆକ୍ସିଡେଣ୍ଟ, 2 ଜଣ ଲୋକ ବି ଆକ୍ସିଡେଣ୍ଟ ହେଇ ରାସ୍ତା ବାଇକ୍ରେ ଆକ୍ସିଡେଣ୍ଟ ହେଇ ବହୁତ କ୍ଷତି ହେଇଛି ତାଙ୍କର।
ଗ୍ରାମ ଶ୍ମଶାନକୁ ଛାଡୁନାହାନ୍ତି ମୋରମ ମାଫିଆ। ବଡ଼ ବଡ଼ ପଥରକୁ ଡିନାମାଇଟ୍ ଲଗାଇ ଫଟାଉଥିବାରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖଣି ବିଭାଗ ଅଧିକାରୀ ପ୍ରତିକ୍ରିୟା ଦେବାକୁ ଥ ଥ ମ ମ ହେଉଥିବା ବେଳେ କଟକ ଜିଲ୍ଲାପାଳ କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ଗାପୁର ମୋରମ କରି ଆର ଡିମାର୍କେସନ ପିଲାର ପୋଷ୍ଟିଂ ପାଇଁ ଆସିଥିଲୁ। ମାଇନିଂ ଆମେ ଆଗକୁ ଦେଖିକି ଗଲୁ, ୟା ପରେ ଇନକ୍ୱାରି ହବ। ମୋରମ ବାହାରୁଛି, ଏଠି ପଥର ବି ଅଛି, ବୋଲ୍ଡର ବି ଅଛି।
ଦୁର୍ଗାପୁର ଆମର ମୋରମ କ୍ୱାରିକୁ ଅଲରେଡ଼ି ତାକୁ ପରମିସନ୍ ଦିଆହେଇଛି, ଟିପି ଟ୍ରାନଜିଟ୍ ପରମିଟ୍ ବି ଇସ୍ୟୁ କରାହେଇଛି, କିନ୍ତୁ without any demarcation and pillar posting। ସେଥିପାଇଁ ଯେଉଁ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍କୁ ବେସ୍ କରି ଆସିଥିଲି। ଯେତେବେଳେ ଦେଖିଲି ବିୟଣ୍ଡ ଜୁରିଷ୍ଡିକ୍ସନ୍ ମେଜରମେଣ୍ଟ ଅନୁସାରେ ଆମର ଅପରେସନ୍ ହେଇଛି, ସେଥିପାଇଁ ମେସିନ୍ଟି ମୁଁ ସିଜ୍ କରିଛି।
ସେଟା ଉପରେ କେମିତି ବି ହେଲା ଇଏ ୱିକ୍ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଇଏ ଏମିତି କିଏ ବି କରିପାରିବେନି କି ମାଫିଆ ରାଜ କ୍ରିଏଟ୍ ହେଇଯିବ। ସମସ୍ତଙ୍କୁ ଲିଗାଲ ପ୍ରୋଭିଜନ୍ସ ଦିଆଯାଇଛି, ଜଣେକୁ ଲାଇସେନ୍ସ ଦିଆଯାଇଛି, ଟିପି ଦିଆହେଉଛି। ତ ଯଦି ଲିଗାଲି ସବୁ ଜିନିଷ କରିପାରୁଛନ୍ତି, ତାହେଲେ ସେ ଭିତରେ ଇଲିଗାଲ ଜିନିଷ ଯେଉଁ କରୁଛନ୍ତି ତାଙ୍କୁ ଆମେ ବିଲକୁଲ ଛାଡ଼ିବୁନି। ଲାଷ୍ଟ ଟାଇମ୍ ଆମେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲୁ।
ମୋରମ ଲିଜ୍ଧାରୀ ମନମାନିରେ ଚାଲିଛି ଏଠି ଖଣି ବେପାର। ଯେଉଁ ମୋରମ ଚାଲାଣକାରୀ, ଯେଉଁ ମୋରମ ଲିଜ୍ଧାରୀ ମୋରମ ନେବା ପରିବର୍ତ୍ତେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ସବୁ ଏଇ ଯେଉଁ ଦୁର୍ଗାପୁର ପାହାଡ଼ରୁ ନେଉଛି ଏବଂ ଏଇ ପଥରକୁ ରାତିରେ ବ୍ଲାଷ୍ଟିଂ କରୁଛି, ଯାହାଫଳରେ କି ବନ୍ୟଜନ୍ତୁ ଭୟଭୀତ ହେବେ ହେଲେଣି ଗାଁ ମୁହାଁ। ତେଣୁ ଏଇ ଯେଉଁ ଲିଜ୍ଧାରୀକୁ ଯେଉଁଭଳି ଭାବରେ ଖଣି ବିଭାଗ ଲିଜ୍ ଦେଇଛି, ତେଣୁ ଏ ଖଣି ବିଭାଗ ତାଙ୍କ ଲିଜ୍ ବାତିଲ କରାଯାଉ କିମ୍ବା ଯେଉଁ ଜାଗାରୁ ଲିଜ୍ କରିବା ପାଇଁ ତାଙ୍କୁ ଲିଜ୍ ଦିଆଯାଇଛି, ଯେଉଁ ଜାଗାରୁ ମୋରମ ଉଠାଣ କରିବା ପାଇଁ ଏବଂ ବିନା ମେସିନରେ ଶ୍ରମିକମାନଙ୍କ ଜରିଆରେ ମୋରମ ଉଠାଣ କରିବା ପାଇଁ ଏଠି ସାଧାରଣ ଲୋକଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଶହ ଶହ ଜନସାଧାରଣ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଧାରଣା ଦେବେ ବୋଲି ଦେଇଛନ୍ତି ଆଜି ଚେତାବନୀ। କଟକ ଜିଲ୍ଲା ବାଙ୍କି ଦୁର୍ଗାପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।